କରୋନା ମହାମାରୀ ସାରା ରାଜ୍ୟରେ ତାଣ୍ଡବ ରଚୁଥିବା ବେଳେ ଅମ୍ଳଜାନ ଅଭାବରୁ ହଜାର ହଜାର ଲୋକ ପ୍ରାଣ ହରାଇ ସାରିଲେଣି। ଏବେ ସମୟ ଆସିଛି ଏହି ପରିସ୍ଥିତିକୁ ସୁଧାରିବାର। ଦିନକୁ ଦିନ ଜଙ୍ଗଲ କ୍ଷୟ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ନିଶ୍ଚିନ୍ତ ଭାବରେ ମନୁଷ୍ୟ ସମାଜକୁ ବିନାଶ ଆଡ଼କୁ ଟାଣି ନେଉଛି। ଏବେ ସମୟ ଆସିଛି ବେଳ ଥାଉ ଥାଉ ଏହାକୁ ସୁଧାରି ନେବା। ସମାଜ ଓ ପରିବେଶର ସୁରକ୍ଷା ପାଇଁ ନିଶ୍ଚିନ୍ତ ବୃକ୍ଷରୋପଣ କରିବା। ଏଭଳି ପରିସ୍ଥିତିରେ ଶିକ୍ଷକ କାହ୍ନୁଚରଣ ବେହେରାଙ୍କ ଏକ ଅଭିନବ ପ୍ରୟାସ ଲୋକଙ୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶିକ୍ଷକ ଶ୍ରୀ ବେହେରା ଏବେ ନିଜ ସ୍କୁଟିରେ ଗାଁକୁ ଗାଁ ବୁଲି ଲୋକଙ୍କୁ ଗଛ ଲଗାଇବା ପାଇଁ ସଚେତନତାର ବାର୍ତ୍ତା ଦେଉଥିବାର ଦେଖିବାକୁ ମିଳିଛି। ସେ ତାଙ୍କ ସ୍କୁଟିକୁ ଏକ ଭିନ୍ନ ଧରଣର ସାଜସଜା କରି ସେଥିରେ କୋଦାଳ, ଶାବଳ ରଖିବା ସହ ବିଭିନ୍ନ କିସମର ଗଛ ଧରି ରାସ୍ତାଘାଟ, ବାଟ, ଶ୍ମଶାନ, ସ୍କୁଲ, କଲେଜର ବିଭିନ୍ନ ସ୍ଥାନରେ ଏପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ୍ୱ ଗଛ ଲଗାଇଥିବା ସେ ପ୍ରକାଶ କରିଛନ୍ତି। ଶ୍ରୀ ବେହେରାଙ୍କ ଏଭଳି କାର୍ଯ୍ୟକୁ ବୈପାରିଗୁଡ଼ାବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଆକ୍ଚୁଆଲି ମୁଁ ଗୋଟେ ଅଭିଯାନ ଆରମ୍ଭ କରିଥିଲି ଯେ "Plant a tree, save the planet." ତା'ର ଉଦ୍ଦେଶ୍ୟ ଥିଲା ଯେ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଗଛର ମହତ୍ତ୍ୱକୁ ବୁଝିବା ଦରକାର। ଏଇଟା ମୋର ଉଦ୍ଦେଶ୍ୟ ଥିଲା ଯେ ଯଦି ଆମେ ଧରିବା, ଦେଖନ୍ତୁ, ଆଗାମୀ ଦିନମାନଙ୍କରେ ନିହାତି ରୂପେ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି ଯେ ନେକ୍ସଟ ଜେନେରେସନ୍ ମାନଙ୍କ ପାଇଁ ନିହାତି ରୂପେ ଗୋଟେ ବଡ଼ ସମସ୍ୟା ହେଇକି ଏଇଟା ବାହାରିବ। ତ ଦେଖନ୍ତୁ, ଆମେ ଯଦି ଦେଖିବା, ପୃଥିବୀର ଯେତିକି ଏରିଆ ଅଛି ସେଇଟା ତ ଆଉ ବଢ଼ିବନି ନା, କିନ୍ତୁ ଜନସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଯେଉଁ ରେଟ୍ରେ ବଢ଼ୁଛି ଯେ ନିହାତି ରୂପେ ଲୋକମାନେ ଗଛ କାଟିକି ଘର କରିବେ, ୟାର ଆଉ କିଛି ବିକଳ୍ପ ନାହିଁ। ତେଣୁ ଆମେମାନେ ଯେତିକି ଏରିଆ ଆମର ଅଛି, ତ ସେତିକି ଏରିଆରେ ଆମେମାନେ ସଫିସିଏଣ୍ଟ ପରିମାଣରେ ଗଛ ଲଗାଇବା ଦରକାର।
ଆପଣ ବହୁତ ଚର୍ଚ୍ଚାରେ ରହୁଛନ୍ତି। ଥରେ ଥରେ କରୋନା ମହାମାରୀ ସମୟରେ ମଧ୍ୟ ସେଇଭଳି ଚର୍ଚ୍ଚା ଆସିଥିଲେ। ଏବେ ମଧ୍ୟ ଗୋଟେ ନିଆରା ଢଙ୍ଗରେ ପାଳନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ନାଇଁ ଆଜ୍ଞା, ଜୀବନଟା କମ୍ ସମୟର ଜୀବନ ଭିତରେ ଭାବୁଛି କିଛି ଲୋକଙ୍କ ପାଇଁ କିଛି କାମ କରିପାରିବି, ତ ଏଇ ଉଦ୍ଦେଶ୍ୟ ରଖିକି ମୁଁ କାମ କରୁଛି। ଲୋକମାନେ କେମିତି ଉପକୃତ ହୁଅନ୍ତୁ, ଲୋକମାନେ କେମିତି ଭଲରେ ରୁହନ୍ତୁ, ସେଇଟା ହେଉଛି ମୋର ଉଦ୍ଦେଶ୍ୟ।
ଆଗାମୀ ଦିନରେ ଆଉ କ'ଣ ରଖିଛନ୍ତି କି ଏଇଭଳି ଆଉ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ?
ନାଇଁ, ଏଇଟା ତ ଚାଲୁ ରହିବ। ଆଉ ସ୍ପେସିଆଲି ମୁଁ ୟା ପୂର୍ବରୁ ଗୋଟେ ବଡ଼ କାମ କରୁଥିଲି, ଯେତେବେଳେ ସ୍କୁଲ ଖୋଲୁଥିଲା, ଯେ କେମିତି ଗାଁ ଗହଳି ପିଲାମାନେ ଡ୍ରପ୍ ଆଉଟ୍ ରହିବେନି, ସମସ୍ତେ ସ୍କୁଲ ଯିବେ। କାହିଁକି ସ୍କୁଲ ଯାଉନାହାନ୍ତି, କେମିତି ସ୍କୁଲ ଯିବେ, ସେଥିପାଇଁ ମଧ୍ୟ ମୁଁ ଗାଁ ଗାଁ ବୁଲେ ବହୁତ। ମାନେ ଛୁଟି ଦିନ ପାଇଲେ ବା ଟିକେ ଲିଜର୍ ସମୟ ପାଇଲେ ମୁଁ ଗାଁ ଗାଁ ବୁଲେ, ପିଲାମାନଙ୍କୁ ଖଡ଼ି ସିଲଟ ସବୁ ସମସ୍ତଙ୍କୁ ଏମିତି ବାଣ୍ଟେ, ଆଉ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ବି ସଚେତନ କରାଏ, ମୋଟିଭେସନ୍ କରାଏ ଯେ ପିଲାମାନେ କେମିତି ସ୍କୁଲ ଯିବା ଦରକାର, କାହିଁକି ସ୍କୁଲ ଯିବେ। ତ ଆଗାମୀ ଦିନମାନଙ୍କରେ ଏ ଛୋଟ ଛୋଟ କାର୍ଯ୍ୟକ୍ରମ ଗୁଡ଼ା।
କେତେ ଖଣ୍ଡେ ବୃକ୍ଷରୋପଣ କରିବେ ବୋଲି ଆଜି?
ମୁଁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଏ ବର୍ଷ ଟାର୍ଗେଟ୍ ରଖିଥିଲି ଗୋଟେ 1000 ଗଛ। ମୁଁ 1000, I have cross this. ମୁଁ 1000 ଗଛ, ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗଛ ମୁଁ ଲଗେଇ ସାରିଲିଣି ଏ ବର୍ଷ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।